ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ହାତ ଛାଡ଼ିଛନ୍ତି କଂଗ୍ରେସର ହେଭିୱେଟ୍ ବିଧାୟକ ନବ ଦାସ। ଇସ୍ତଫା ନେଇ କଂଗ୍ରେସ ହାଇକମାଣ୍ଡଙ୍କୁ ଜଣାଇ ଦେଇଛନ୍ତି ଝାରସୁଗୁଡ଼ା ବିଧାୟକ। 19ରେ ବିଜେଡିରୁ ଲଢ଼ିବା ନେଇ ସେ ସ୍ପଷ୍ଟ କରିଛନ୍ତି। କଂଗ୍ରେସ ବିଧାୟକ ଯୋଗେଶ ସିଂ ରାହୁଲଙ୍କ ସଭାରେ ଯୋଗ ଦେଉନଥିବାରୁ ରାଜ୍ୟ କଂଗ୍ରେସରେ ସଙ୍କଟ ଘନୀଭୂତ ହୋଇଛି।
ଏଥର ଆଉ ହାତ ନୁହେଁ ଶଙ୍ଖ, ନବୀନଙ୍କ ସାଥିରେ ନବ। 2019ରେ ବିଜେଡିରୁ ନିର୍ବାଚନ ମଇଦାନକୁ ଓହ୍ଲାଇବେ ନବ ଦାସ। ବହୁ କଳ୍ପନା ଜଳ୍ପନା ପରେ ଶେଷରେ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ଝାରସୁଗୁଡ଼ା ବିଧାୟକ ନବ ଦାସ। ଇଏ ହେଉଛି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ନବଙ୍କ ଇସ୍ତଫା ପତ୍ର। ପିସିସି କାର୍ଯ୍ୟକାରୀ ସଭାପତି ଓ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ଉଲ୍ଲେଖ କରିଛନ୍ତି ନବ। ନିରଞ୍ଜନଙ୍କ ବିରୋଧରେ ତାଙ୍କର କୌଣସି ଅଭିଯୋଗ ନଥିବା ସେ ଜଣାଇଛନ୍ତି। ଅଞ୍ଚଳବାସୀ ବିଜେଡିରୁ ଲଢ଼ିବା ପାଇଁ ଚାହୁଁଥିବାରୁ ସେ ହାତ ଛାଡ଼ିଥିବା ଉଲ୍ଲେଖ କରିଛନ୍ତି ନବ। ସେପଟେ ଝାରସୁଗୁଡ଼ାରେ ନବୀନଙ୍କ ସହ ନବଙ୍କ ପୋଷ୍ଟର ଆଉ ବ୍ୟାନର। 24ରେ ଝାରସୁଗୁଡ଼ା ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହି ସମୟରେ ବିଜେଡିରେ ମିଶିପାରନ୍ତି ନବ ଦାସ। ଝାରସୁଗୁଡ଼ାର ଦୁଇ ଦୁଇ ଥରର ବିଧାୟକ ହେଉଛନ୍ତି ନବ ଦାସ। ତାଙ୍କ ନେତୃତ୍ୱରେ ମୋଟ 9ଟି ଜିଲ୍ଲା ପରିଷଦରୁ 8ଟି ଜୋନ୍ରେ ଜିତିଥିଲା କଂଗ୍ରେସ। 5ଟି ଯାକ ବ୍ଲକର ଚେୟାରମ୍ୟାନ ବି ହୋଇଥିଲେ କଂଗ୍ରେସର। ନବ କଂଗ୍ରେସ ଛାଡ଼ିବା ପରେ ଝାରସୁଗୁଡ଼ାରେ ଦଳ ଉପରେ କ'ଣ ପ୍ରଭାବ ପଡ଼ିବ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ପିସିସି ସଭାପତି ଟ୍ୱିଟ୍ କରି ଜଣାଇଛନ୍ତି ଯେ ନବ ଯିବା ଦଳ ପାଇଁ ଭଲ ହୋଇଛି। ଯେଉଁମାନେ ଦଳର ଚିନ୍ତାଧାରା ପ୍ରତି ଅଙ୍ଗୀକାରବଦ୍ଧ ନୁହନ୍ତି ଏବଂ ଯେଉଁମାନେ ରାଜନୀତିକୁ ବ୍ୟବସାୟିକ କାର୍ଯ୍ୟକଳାପ ଭଳି ବ୍ୟବହାର କରନ୍ତି, ସେମାନେ ଦଳ ଛାଡ଼ିବା ଭଲ। ଏହାସହ ଇସ୍ତଫା ପରେ ନବଙ୍କୁ ଦଳରୁ ବହିଷ୍କାର କରିଛି କଂଗ୍ରେସ।
ଯେହେତୁ ଆଉ 2 ମାସ 3 ମାସ ନିର୍ବାଚନ ସମୟ ପାଖେ ଗଲାଣି ଏବଂ ଯେଉଁ ଦଳରେ ଅଛୁ, ଯେଉଁ ଦଳର ତାମାନେ ସହଯୋଗରେ ଆମେ ଆଜି ଏଇ 10 ବର୍ଷ ଆମେ ବିଧାନସଭା ଯିବାର ସୁଯୋଗ ପାଇଛୁ, ଏଭଳି ସମୟରେ କେବେ କେହି ହେଲେ ତାମାନେ ଏଭଳି କାର୍ଯ୍ୟ, ଅନ୍ତର୍ଘାତୀ କାର୍ଯ୍ୟ କରିବା ଉଚିତ ନୁହେଁ।
ମୋ ମତରେ ଯିଏ ଯିବା କଥା ତୁରନ୍ତ ପଳାଏ ରାହୁଲ ଗାନ୍ଧୀ ଆସିବା ପୂର୍ବରୁ। ତୁଳା କିଛି ରହିବା ଉଚିତ ନୁହଁ, ଉଡ଼ିଯାଅ, ଅଗାଡ଼ି ହେଇକି ଥାଅ। ଆମର ଯେତିକି ଧାନ ରହିବେ ବଢ଼ିଆ ଧାନ ହେବ। ଏଥର ନୂତନ ଲୋକଙ୍କୁ ରାହୁଲ ଗାନ୍ଧୀ ବାଛିବେ ତାଙ୍କ ଭବିଷ୍ୟତ ଗଢ଼ିବା ପାଇଁ, ଓଡ଼ିଶାର ଭବିଷ୍ୟତ ଗଢ଼ିବା ପାଇଁ, ଭାରତବର୍ଷର ଭବିଷ୍ୟତ ଗଢ଼ିବା ପାଇଁ।
ନବ ହାତ ଛାଡ଼ିବା ପରେ ରାହୁଲଙ୍କ ଗସ୍ତ ପୂର୍ବରୁ କଂଗ୍ରେସ କ୍ୟାମ୍ପରେ ଛନକା। କାରଣ ନବଙ୍କ ରାସ୍ତାରେ ଏବେ ଯୋଗେଶ ସିଂ। ରାହୁଲଙ୍କ 25 ତାରିଖ ସମାବେଶରେ ଯୋଗ ଦେବେ ନାହିଁ ବୋଲି କହିଛନ୍ତି ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ।
ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ ହେବାର ଆଗରୁ ମୁଁ ଅଞ୍ଚଳରେ ପ୍ରୋଗ୍ରାମ ସବୁ ଦେଇଦେଇଛି, ଆଉ ସେଥିପାଇଁ ମୁଁ ତାଙ୍କର ସଭାରେ ଯୋଗଦାନ କରିପାରିବିନି। ମୁଁ ତ ବିଜେଡ଼ି ଦଳ ଯାଇନି, କଂଗ୍ରେସ ଦଳରେ ଅଛି। ଯଦି ସେଇଭଳିଆ ପରିସ୍ଥିତି ଆସିବ, ସୁନ୍ଦରଗଡ଼ ଜନସାଧାରଣ ଯଦି ମୋତେ ଆଦେଶ ଦେବେ କି ତାଙ୍କର ନିଷ୍ପତ୍ତି ଜଣେଇବେ, ନିଷ୍ପତ୍ତି ଜଣେଇଲା ପରେ ମୁଁ ଆପଣଙ୍କୁ କହିବି।
ନବଙ୍କ ପରେ କିଏ ହାତକୁ ଗୁଡ୍ ବାଏ କହିବ ତାକୁ ନେଇ କଳ୍ପନା ଜଳ୍ପନା। ଯୋଗେଶ ସିଂଙ୍କ ସହିତ ଆଉ କିଛି ବିଧାୟକ ମଧ୍ୟ ଦଳ ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ରାଜେଶ ମଲ୍ଲିକଙ୍କ ସହ ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।